ପିନ୍ଧିବି ନ ପିନ୍ଧିବେ ତ ଠିକ ନାହିଁ।
ଉଠିବନି କି ବୁଡ଼ିଯିବନି।
ବୋଉ ଆଉ ଚୁଡ଼ି ପିନ୍ଧିବେନି, କହିବେ ଆମେ ମଡର୍ନ ବୋହୂ।
ଆଉ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବି? ଏହାକୁ ଛାଣିଦେବା। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ ନିହାତି। ଆଜି ସଣ୍ଡେ ଅଛି ଦେଖନ୍ତୁ, ଆଉ ତ ବ୍ଲଗ୍ ଭିଡ଼ିଓ ବନେଇବା ଟାଇମ୍ ବି ହେଇଗଲାଣି। ସକାଳୁ ଯାହା ଭିଡ଼ିଓ ବନେଇବି ସକାଳ ଟାଇମ୍ ବନେଇବି, ଆଉ 4ଟା ବେଳ ଟାଇମ୍ କ୍ଲିନିକ୍ ରହୁଛି, ଆଉ ସେତେବେଳେ ଆଉ କିଛି କରି ହେଉନି। ଆଉ ବାକି ଅଛି ସଣ୍ଡେ। ସଣ୍ଡେରେ ଦେଖିବା ଆପଣମାନଙ୍କ ପାଇଁ special blog video. Special blog video ମାନେ ଆଉ କ'ଣ, ଆମେ କୁଆଡ଼େ ତ ବୁଲିବାକୁ ଯାଉନା, କିଛି ନାହିଁ। ଏଇ ଘରେ ଖାଇବ ପିଇବ, ଘରେ ଯାହା ଖାଇବା ଆଇଟମ୍ ଦେଖେଇବୁ। ଖାଇବା ତ ସମସ୍ତେ ଖାଉଛନ୍ତି ଘରେ, ନାଇଁ ମୁଁ ଏକାଟିଆ ଘରେ ଖାଉଛି ଯେ ଏ ଅଲଗା କଥା। ଏଇଟା ଏଇଆ ହେଲା, ମୁଁ ଖାଇବା ଜିନିଷଟା ମୋର ମୋ ଲାଇଫ୍ ଷ୍ଟାଇଲଟାକୁ ମୁଁ ସେୟାର କରିପାରୁଛି। ତ ରୁଦ୍ରର ଆମର ନେଟ୍ରୁ ମଗା ହେଇଛି ତାର ଗୋଟେ ଡ୍ରେସ୍, ଆପଣମାନେ ବି ଦେଖିବେ ଆଜିର ଭିଡ଼ିଓ। ଆଉ ଝିଅଟେ ଥିଲେ ଏତେ ନିହାତି ହେଇଥାନ୍ତା ଖୁଦୁରୁକୁଣୀ ଓଷା ଘରେ। ତମେ ବି ତ ଝିଅ ବେଳେ ଖୁଦୁରୁକୁଣୀ ଓଷା କରୁଥିବ।
ଏ ଆମ ଗାଁ ଖୁଦୁରୁକୁଣୀ କିଏ କରିବ? ମୁଁ ଆମ ଗାଁ ଖୁଦୁରୁକୁଣୀ ଓଷା ମେଢ଼ ଭାଲୁକୁଣୀ ଆସିବ ଇଟାପଡ଼ାରୁ। ଆମର ସୁଚନ୍ଦ୍ର ତାଙ୍କ ପଇସା ଯେତିକି ଆଦାୟ ହେବ ରହିଥିବ।
ଆମର ବି ମାଇକ୍ ଫାଇକ୍ ବାଜେ।
ମାଇକ୍ ବାଜିବ ସେଠି, ମେଢ଼ ଭାଲୁକୁଣୀ କାଗଜ କଟା ହେବ, ମେଢ଼ ତିଆରି ହେବ। ଆମର ଦି ମୁଣ୍ଡରେ ଏଠି 150 ଘର ତ ସେଠି 150 ଘର, 150 ଘର, 300 ଘର ହେଲେଣି। ମେଢ଼ ଭାଲୁକୁଣୀ ଏ ମୁଣ୍ଡରେ ସେ ମୁଣ୍ଡରେ ଦୁଇ ଜଣଙ୍କର କଣ୍ଟେଷ୍ଟ ନାଗିକି, ଆଉ ଏ ମୁଣ୍ଡରେ ପୂଜା ବାଲା, ସେ ମୁଣ୍ଡରେ ପୂଜା ବାଲା। ଆଉ ଶିବ ଗାଁଣ ଅଛି କି କ'ଣ କରିଛି ତାର ସେ ତାକୁ ଗୋଖରା ହଳେ କରିକି ଦେଇଥିନୁ।
ଗୋଖରା କାହାକୁ କହୁଛନ୍ତି?
ଗୋଖରା ତାଙ୍କର ସୁନାର ଗୋଖରା, ଗାଁଣ ମାନେ ନାହାନ୍ତି ଏମିତିରେ।
ଓ ଯୋଉ କାନ।
ହୁଁ, ଗୋଖରା ହଳ କରିକି ତାକୁ ଦେଇଥିନୁ। ଆଉ ବହୁତ ତାର ନାଁ ହେଇଗଲା। ଆଉ ଆମର ପାଞ୍ଚ ପାଳି ଯାକ ଯିବ, ଭସାଣି ପାଳିରେ କି ପାଲା କରିବାକୁ ଆସିବ।
ସେତେବେଳେ ତମ ମାଇକ୍ ଫାଇକ୍ ଥିଲା? ମାଇକ୍ ସବୁ ବାଜେ?
ହଁ, ନିର୍ମଳର ମାଇକି ବାଜିବ।
ମାଇକ୍ ନା ଯୋଉ ଥିଲା ବକ୍ସ।
ସେତେବେଳେ ମାଇକ୍ ଥିଲା ବଡ଼ ବଡ଼ ଚୁଙ୍ଗା ଭଳିଆ, ଏଇ ଯୋଉ ବଡ଼ ବଡ଼ ଲାଗିଥିବ।
ହାଣ୍ଡି ଭଳିଆ ମାଇକ୍, ଦିନ ରାତି ନାଗିଥିବ ମାଇକି, ନିର୍ମଳ ମାଇକି ନାଗିଥିବ ଆମ ଚଉପାଡ଼ି ପିଣ୍ଡାରେ।
ଏଇଟା ଶୁଣିଲେ ତାଙ୍କର ଖୁଦୁରୁକୁଣୀ ଓଷାର ସ୍ମୃତି ହେଲା, ତାଙ୍କ ବେଳେ ଥିଲା। ଏଁ? ଆପଣ କେତେ ଖୁସି ଅଛନ୍ତି ଡ୍ରେସ୍ ପାଇଁ? ଆଁ ଆଁ ରୁଦ୍ରର ନୂଆ ଡ୍ରେସ୍। ଏଇଟା ହେଉଛି ରୁଦ୍ରର ନୂଆ ଡ୍ରେସ୍, କୁର୍ତ୍ତା ପଞ୍ଜାବୀ ପିନ୍ଧିବ ସେ ଗଣେଶ ପୂଜା ଦିନ। ଆପଣମାନେ ସେଇଦିନ ତାର ଗେଟଅପ୍ ଦେଖିପାରିବେ। ଆଉ ସ୍ପେଶାଲ ବ୍ଲଗ୍ ଭିଡ଼ିଓ ଗଣେଶ ଚତୁର୍ଥୀର।
ଚାରିଟା ବଟମ ଅଛି, ଚାରିଟା ବଟମ ଥିଲେ କୁର୍ତ୍ତା ପଞ୍ଜାବୀ ହବ। ଆଉ ଚାରିଟା ବଟମ ଅଛି। ଚାରିଟା।
ବଡ଼ ବଢ଼ିଆ ହେଇଛି। ଆଉ ଟ୍ରାଉଜର ପଞ୍ଜାବୀ କିରେ?
ଭାଙ୍ଗିକି ସାଇଜ୍ କରିକି ରଖିଦେଇଥା।
ଆମ ରୁଦ୍ରର ଆସିଛି ତାର ନୂଆ, ନେଟ୍ରୁ ମଗା ହେଇଛି ଗଣେଶ ପୂଜା ପାଇଁ ତାର ସ୍ପେଶାଲ ଡ୍ରେସ୍। କେତେ ଟଙ୍କା ନେଲା? ମାତ୍ର 270 ଟଙ୍କା। ଟଙ୍କାରେ ଦେଖନ୍ତୁ ଭଲ ଭଲ ଡ୍ରେସ୍ ମିଳୁଛି ନେଟ୍ରେ। ଆପଣମାନେ ବି ଚାହିଁଲେ ଅର୍ଡ଼ର ଦେଇକି ଆଣିପାରିବେ। ଆଉ ଏଥିରେ ଲୁଚେଇବାରେ କିଛି ନାହିଁ। ଆକ୍ଚୁଆଲି କମ୍ ପଇସାରେ ଭଲ ଭଲ ଜିନିଷ ମିଳୁଛି ନେଟ୍ରେ, ସେଥିରେ କିଛି ନାହିଁ। ଏଇଟା ହେଉଛି ତାର ପ୍ୟାଣ୍ଟ, ଦେଖନ୍ତୁ, କୁର୍ତ୍ତି ଆଉ ପଞ୍ଜାବୀ। ଏବେ ଚିକେନ୍ ନେଇକି ଆସିବା। ମୁଁ ଏବେ ଚାଲିଲି। ହଁ, ସକାଳେ ଆଉ ସନ୍ଧ୍ୟାବେଳେ। ଆରେ, ତୁମକୁ ସମସ୍ତେ ଦେଖିବେ।
ବାପାକୁ ସାଙ୍ଗରେ ଧରିକି ଆସ କି ଜେଜେକୁ ସାଙ୍ଗରେ ଧରିକି ଆସ, ଭାଇ।
ଏ ଯୋଉମାନେ କିଏ ଏକାଠିଆ କଣ କରୁଛୁ? 5ଟା ହେଲାଣି କଣ?
ଲୋକମାନେ ସବୁ ଗପା ଗପି କରୁଛନ୍ତି। ଫ୍ୟାନ୍ ଆଜି କ'ଣ ବୁଲୁନି? ଓହୋ, ଲାଇନ୍ ନାହିଁ ଆଜି। କୁକୁଡ଼ା ମାନଙ୍କୁ ବହୁତ ଗରମ ହଉଛି। ତୁମର ଫୋନ୍ ପେ ଅଛି ତ? ଫୋନ୍ ପେରେ ମୁଁ ଦେଇ ଦେଇ ଗଲେ ହୁଅନ୍ତା ପଇସା। କ'ଣ କହୁଛ? ହଉ, ଫୋନ୍ ପେରେ ଦେଇ ଦେଇ ଯାଉଛି।
ଏମିତି ଦିଅ ନା ସେମିତି ଦିଅ, ଆଉ 2 ଦିନ ପରେ ଦିଅ, ଆଉ କିଛି କହିବି?
ନା, 2 ଦିନ ପରେ କାହିଁକି? ଆଉ ଏଇଟା ଆମର ରେଗୁଲାର ଦୋକାନ।
ଆମେ କହୁଛେ 2 ଦିନ ପରେ ଦିଅ, ଆଉ ଫୋନ୍ ପେ ଦିଅ, ନହେଲେ ସେମିତି କ୍ୟାସ୍ ଦିଅ, ନହେଲେ 2 ଦିନ ପରେ ଦିଅ, ଆଉ କିଛି କହିବାର ନାହିଁ। କଲେ ଏଇ ଦିଅ, ଆମେ କ'ଣ କହିବୁ?
ଆସିଲିଣି ବଜାରରୁ। ନେଇକି ଏବେ ଚକୁଡ଼ି ଦେବ। ମୋ ପୁଅ ଭାରି ଦୁଷ୍ଟ। ଏଇଟା ରଖିଥା, ଏଇଟା ଆମର ସଜା ହେବା ପାଇଁ ମୁଁ ନେଇ ଆସିଲି। ଯାଇଥିଲି ଯେହେତୁ ସେଇ ଦୋକାନକୁ, ନେଇ ଆସିଲି। ନହେଲେ ପୁଅ ଯୋଉ ଦୁଷ୍ଟ, ସିଏ କ'ଣ ଆଉ ଆକୁ ରଖିବ? 90 ଟଙ୍କା ମୋର ସେଦିନ ଖର୍ଚ୍ଚ କରିଛୁ। ଆଉ
କୁକୁଡ଼ି ଆଣିବି।
ତୁ ଆଉ କହନା ହେଲା, ଏତେ ଗେଲେଇ ଗେଲେଇ କୁରକୁରି ଖାଆନା କି କିଛି ଖାଆନା।
ମତେ ଖାଲି କୁକୁଡ଼ି ଦରକାର, ଆଉ କିଛି ନୁହେଁ। ଆଣିବନି ତ? ତାହେଲେ ମୁଁ ଏଇ ମନଟା ତମକୁ ଦେବିନି କି ବାରି ଆଉ ଗୋଟେ ଦେବିନି କି କରିବି।
ମୋତେ ସେଦିନ ବିଶ୍ୱାସ କରିବେନି, ଚୁନା ଲଗେଇଦେଲେ। ଗୋଟେ କିଣ୍ଡର ଜୟ ଆଣିବି ବୋଲି କହିଲା, ମୋର ସାଙ୍ଗ ଅଛି, ତା ପାଇଁ ବି ଗୋଟେ କିଣ୍ଡର ଜୟ ଆଣିଦେ। ହେଲା, କିଣ୍ଡର ଜୟ ଗୋଟା ହେଲାଣି କେତେ ଟଙ୍କା କହିଲ? 90 ଟଙ୍କା ନା, ଦୁଇଟାକୁ 90 ଟଙ୍କା। ଭାବିଲ ଦେଖିଆ, 90 ଟଙ୍କାରେ ଅଟା 3 କିଲୋ ହେଇଯିବ ମନେକର। ହେଲା, କିଛି ନାହିଁ ସେଇ ଜିନିଷ, ଖାଲି ତା ଭିତରେ ଟିକେ ଚକୋଲେଟ୍ ଟାଇପ୍ର ଅଛି ଆଉ ଗୋଟେ କ'ଣ ଛୋଟ ମୋଟ ଖେଳଣା ଗୋଟେ ଅଛି।
ସଇଲା।
ଏଇଟା ଅଯଥା ଖର୍ଚ୍ଚ ନୁହଁ କି? ହଁ, ଯେହେତୁ ଛୋଟ ଛୁଆର ତାଙ୍କର ତ ଇଚ୍ଛା ହବ, ଇଣ୍ଟରେଷ୍ଟ ହବ।
5 ଟଙ୍କିଆ ଦିଟା ଦେଇଥାନ୍ତ ବା, ଧରେଇ ଦେଇକି ଚାଲି ଆସିଥାନ୍ତ।
କ'ଣ ପାଇଁ ବସିଛୁ ତୁ? ଖସି ପଡ଼ିବୁ ଲୋ। ଦିଅ, ମୋ ପୁଅ ପାଇଁ ତାର ନେଇ ଆସ, ଚୁଡ଼ି ଫୁଡ଼ି କିଣି ଦିଅ ତା ମୋ ପୁଅ ପାଇଁ।
ଆମର କଣ ଝିଅ ପିଲା ହେଇଛନ୍ତି? ଚୁଡ଼ି କିଣି?
ଆରେ, ବୋହୂ ଆଣିବନି କି?
ଇଏ ଏବେଠୁ ବୋହୂ ଆଉ ପିନ୍ଧିବେ, ଆଗକୁ ବୋହୂ ଆଉ ପିନ୍ଧିବି ନ ପିନ୍ଧିବେ ତ ଠିକ ନାହିଁ।
ଉଠିବନି କି ବୁଡ଼ିଯିବନି।
ବୋହୂ ଆଉ ଚୁଡ଼ି ପିନ୍ଧିବେନି, କହିବେ ଆମେ ମଡର୍ନ ବୋହୂ।
ଆଉ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବେ? ଅଣ୍ଡୁଆର ଗୋଟେ ଗୋଟେ, ଆଉ କ'ଣ ଗଞ୍ଜି ଗୋଟେ ଗୋଟେ ପିନ୍ଧିକି ବୁଲିବେ। ଆଉ ତମେ କ'ଣ ଆଣିଲ?
ନେଲ୍ ପଲିସ୍, ଚୁଡ଼ି, ଗୋଟେ ନୂଆ।
ବୋଉ କ'ଣ ଆଣିବ କି? ଆଁ?
ମୋର ନାଲି ଆଉ ଗୋଡ଼ ମୁଦି।
ଏତେ ଗୁଡ଼ା ଜିନିଷ କିଣିଲ ଆଉ କ'ଣ?
ଆଉ ସେ କାନରେ ଆଣିବି। ହାତ ମୁଦି ଆଣିନାହାନ୍ତି, କାନରେ ଆଣିନାହାନ୍ତି। ଆସିବେ।
ଏଇଟା ଆମର ଏଇ ଚିଲ୍ଲି ଚିକେନ୍, ଚିକେନ୍ ବି ନେଇ ଏଇ ଯେଉଁ ଆ ଦେହରେ ଅଦା ଆଉ କ'ଣ ମିଶା ହେଲା? ଅଦା ରସୁଣ ସେତିକି ମିଶାଇ ଦେଇଛି। ତାପରେ ଏଥିରେ ଆଉ କ'ଣ ପଡ଼ିବ? ହଳଦୀ ଗୁଣ୍ଡ ପକେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ରାଗ କମ୍ କିନ୍ତୁ ସ୍ୱାଦ ଟିକେ ଲାଗେ ଆଉ କଲର୍ ବି ଆସେ। ହଁ, ସରି, କଲର୍ ଆସେ। ଅଣ୍ଡା ପଡ଼ିଲା।
ଅଣ୍ଡା ଗୋଟେ, ଆଉ ଗୋଟେ ପକେଇ ଦଉନୁ।
ପାଣିଆ ହେଇଯିବ।
ଅଣ୍ଡା ଥାଉ, ନାଳୁଆ ନାଳୁଆ ଲାଗିବ। ଗୋଟେ ଅଣ୍ଡା ଆମର।
କର୍ଣ୍ଣଫ୍ଲୋର ପକା।
ଏଇଟା ଆମର ପିଆଜ ଆଉ ରସୁଣ କାଟିକି ରଖିଦେଇଛୁ। କାହିଁ କର୍ଣ୍ଣଫ୍ଲୋର କେତେ ଦେବି? ମୁଠେ? ଆଉ ଦେବି? ଏଇଟା ଦେଖନ୍ତୁ, ପୁରା ଗୋଳେଇ ଗାଳେଇ ସାରିଲା ପରେ ପୁରା ରେଡ଼ି କରିଦେଇଛୁ। ଧଣିଆ ପତ୍ର ରଖିଛୁ। ଯେହେତୁ ସିମଲା ଲଙ୍କା ମିଳୁନି, କଞ୍ଚା ଲଙ୍କା ତାର ମଞ୍ଜି କାଟି ଦେଇକି ପକେଇ ଦେଉ। ହେଲା ଆମେ ଘର, ଆମେ କ'ଣ ଆଉ ଥୋଡ଼ି ନା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ ଆମେ କରିପାରିବୁ? ହବ ନାହିଁ କସ୍ମିନି କାଳେ। ଏହାକୁ ଛାଣିଦେବା। ଛାଣିକି ରଖିଦେଲେ ତାପରେ ଲେଟ୍ରେ କଲେ ବି କିଛି ଟେନସନ୍ ନାହିଁ। ତାପରେ ବେଶୀ ବେଶୀ ତେଲରେ ଆମେ ଚାହିଁଲେ ଛାଣି ପାରନ୍ତୁ, ଯେହେତୁ ଘରେ ହେଉଛି ନା, ତ ତେଲ ଗୁଡ଼ା ଆଇଁଷିଆ ହେଇକି ରହିଯିବ ସବୁବେଳେ। ଇଏ ବି ଆମର ହେଇଯାଇଛି ଚିକେନ୍ ପକୋଡ଼ା, ଖାଲି ବାକି ରହିଲା ହବ ଆଉ। ଆହୁରି ବି ଅଛି, ଏଠି ବି ଅଛି, ଖାଲି ପ୍ରିପାରେସନ୍ ତାର ବାକି ରହିଲା। ତାଙ୍କର ହେଲା ଡାଲି, ଭାତ, ଏଇଟା କ'ଣ ସାଦା ତରକାରୀ, ବଡ଼ି। ଆଉ ସିଏ ତ ମନା କଲେ ଆଜି ଆଇଁଷ ଖାଇବାକୁ, ସିଏ ଆଗେ ଖାଇଦିଅନ୍ତୁ, ତାଙ୍କର ପ୍ରେସର ଲୋକ, ସେ ମେଡ଼ିସିନ ଖାଇବେ। ତାପରେ ବାପା, ମୁଁ, ଝୁମା, ପୁଅ ଆମର ପଛରେ ଖାଇବୁ। ତ ଯିବା ଏବେ, ବୋଉ ତାଙ୍କର ଖାଇସାରିଲେଣି। ଆମର ଦେଖିବା ଆମର ଚିଲ୍ଲି ଚିକେନ୍ କେତେ ବାଟ ଗଲା, ଦେଖେଇଦେବା ଆପଣମାନଙ୍କୁ। ତେଲ ପଡ଼ିଯାଇଛି, ତା ଦେହରେ ପକେଇଦେଲେ ଅଦା ରସୁଣ ପକେଇଦେବା। ଆଉ ତାପରେ ଟିକେ ଭାଜି ହେଇଯିବ, ଫୁଟୁଛି ଅଦା ଗୁଡ଼ା। ମୁଁ ତ ଏଯାଏ ଗାଧେଇବି ନାହିଁ, ଯିବା ଗାଧେଇବା, ହେଇଯାଉ ଏକାଥରେ। ଆଉ ଭାତ, ଡାଲି, ଚିଲ୍ଲି ଚିକେନ୍ ଆଜି। ପିଆଜ ପକେଇଦେଲୁ। ଏଥିରେ ପିଆଜ ଭାଜିବାକୁ ପଡ଼େନି, କାହିଁକିନା ପିଆଜଟା ଟିକେ କଞ୍ଚାଳିଆ ଇଏ ହେଇକି ରହିବ। ରାଗ ଟିକେ ବେଶୀ ଦରକାର, ସେଥିଲାଗି ଆମର 5ଟା କଞ୍ଚା ଲଙ୍କା ପକେଇଛୁ। ହେଲା, ବାକି ରହିଲା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ପକେଇବେ ଲଙ୍କା। କ୍ୟାପ୍ସିକମ୍ ପକେଇବାର ଥିଲା, ହେଲା, ଯେହେତୁ କ୍ୟାପ୍ସିକମ୍ ନାହିଁ ତ ଏଇ ହେଲା ସସ୍ ପଡ଼ିଲା, ଟମାଟୋ ସସ୍। ପିଆଜ ଟିକେ ଦର ଭଜା ହେଇଗଲାଣି, ଟମାଟୋ ସସ୍ ପଡ଼ିଗଲା। ତାପରେ ଏବେ ଚିଲ୍ଲି ସସ୍ ଆପଣ ତ ଦେଖିଥିବେ, ମୁଁ ଆଜି ମାର୍କେଟରୁ ନେଇକି ଆସିଲି ଚିଲ୍ଲି ସସ୍। ଏଇଟା ଟମାଟୋ ସସ୍ ପଡ଼ିଗଲା, ଚିଲ୍ଲି ସସ୍ ପଡ଼ିଗଲା। ଆଉ ତାପରେ ଟିକେ ଗୋଳେଇ ଦେବା ଭଲସେ। ତାପରେ ଏଇଠି ତାକୁ ପାଣିରେ ଗୋଳେଇକି, ମୁଁ କ'ଣ ଆପଣମାନଙ୍କୁ ଶିଖଉଛି, ଆପଣ ତ ସବୁ କରିକି ଖାଉଥିବେ ଘରେ, ପୁରା ଖୁସି। ଆଉ ଯେଉଁଟା କହନ୍ତି ଆକ୍ୱେଣ୍ଟେଡ଼ ହେବା ପାଇଁ।
ଟ୍ରାଏ କରିବ ନା ପୁରା ମାନେ ଶୁଖା।
ଏଇଟା ଆମର ପଡ଼ିଯାଇଛି। ଏବେ ଚିକେନ୍ ବି ପକେଇଦେଲୁ ପୁରା। ଆଉ ଟିକେ ଆମର ଟିକେ ଶୁଖିଲିଆ ବେଶୀ ଦରକାର, ବେଶୀ ପାଣି ପାଣି ହେଲେ ଭଲ ଲାଗିବନି, ଶୁଖିଲିଆ ଶୁଖିଲିଆ ହେଲେ ଭଲ ଲାଗିବ। ଡାଲି ନ ହେଇଥିଲେ ଆମେ ସେମିତି ଖାଇ ଦେଇଥାନ୍ତୁ। ହେଇଗଲା ଆମର ଟେଷ୍ଟି ଡେଲିସିୟସ୍ ଚିଲ୍ଲି ଚିକେନ୍। ତ ପୁଅର ବି ଗୋଟେ ମାତ୍ର ଆମେ ଫର୍ଜରୀ କରି, ପୁଅର ଦେଖନ୍ତୁ ଫର୍ଜରୀ କରାହେଇକି ହେଇଛି। ତାର ପନିର ପକେଇ ଦେଇକି ତା ଦେହରେ ସେଇ ମସଲା ଗୋଳେଇ ଦେଲୁ। ଆଉ ଏତେ କିଏ କରିବ? ତାର ହେଇଗଲା ଚିଲି ପନିର। ଏବେ ଆମେ ତା ଦେହରେ ପକେଇ ଦେଇଛୁ ଧଣିଆ ପତ୍ର। ଦେଖନ୍ତୁ, ଭାରି ଟେଷ୍ଟ ଲାଗିବ ଖାଇବାକୁ। ଧଣିଆ ପତ୍ରର ବାସ୍ନା ବି ଗୋଟେ ଟାଇପ୍ର ଭାରି ସୁନ୍ଦର ଲାଗେ। ଯେକୌଣସି ଜିନିଷରେ ପକେଇବେ ଭାରି ଟେଷ୍ଟ ଲାଗିବ। ଫାଇନାଲି ମୋର ଖାଇବା ରେଡ଼ି ହେଇଯାଇଛି, ଚିଲ୍ଲି ଚିକେନ୍, ଭାତ ଆଉ ଡାଲି। ସଣ୍ଡେରେ ସବୁଠୁ ଭଲ ଖାଦ୍ୟ ମୋ ହିସାବରେ, ମୋ ପାଇଁ ଭଲ ଖାଦ୍ୟ।
ତାପରେ ଆଇଁଷ ହେଲେ ଆପଣମାନେ ଜାଣିଛନ୍ତି, ମୁଁ ଆଇଁଷ ସାଙ୍ଗରେ ଆଉ କିଛି ଏକ୍ସଟ୍ରା ଜିନିଷ ଖାଏନି। ଟେଷ୍ଟ ବି ଅଛି। ତାପରେ ରାଗୁଆ ରାଗୁଆ ବି ଲାଗୁଛି, ଖଟାଳିଆ ବି ଟିକେ ଟିକେ ଭଲ ଲାଗୁଛି।
ଡାଲି ଗୋଳେଇ।
ଚିଲି କୋବି ଖାସ କରିକି ବେଶୀ ଭଲ ଲାଗେ କେଉଁଥିରେ କହିଲେ, ବେଶୀ ରୁଟି ଏସବୁରେ ଭଲ ଲାଗେ ଖାଇବାକୁ। ତ ମୁଁ ଏବେ ଖାଇବାକୁ ବସିଲି। ତାପରେ ଟାଇମ୍ ବି ହେଇଗଲାଣି। ଆପଣମାନେ ବି ଯାଆନ୍ତୁ ଖାଇବେ। ପ୍ରାୟତଃ ଆପଣମାନେ ବି ଖାଇସାରିବେଣି କିଏ କିଏ। ତ ଆଜିର ବ୍ଲଗ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।